ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶରେ ଫସି ରହିଗଲେ ଦୁଇ ଓଡ଼ିଆ ଯୁବକ। ଫେରିବା ବାଟକୁ ଚାହିଁ ବସିଛି ବିଧବା ମା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଅନ୍ତର୍ଗତ ହାଡ଼ଗରି ଗ୍ରାମର ବିଷ୍ଣୁ ପ୍ରଧାନ ଓ ସନାତନ ପ୍ରଧାନ। ପିତା ନାକପୋଡ଼ି ପ୍ରଧାନ, ମାତା ଫୁଟି ପ୍ରଧାନ। ଜୀବନର ଦୋଛକିରେ ମାଡ଼ି ଆସିଲା ଆଉ ଏକ ଘନ କୁହୁଡ଼ି। କିଛିଦିନ ପୂର୍ବରୁ ସୁନାର ସଂସାରକୁ ଛାଡ଼ି ସ୍ୱାମୀ ଆରପାରିକି ଚାଲି ଯାଇଥିବା ବେଳେ ପୁଟି ପ୍ରଧାନ ନିଜର ଦୁଇ ପୁଅଙ୍କ ମୁହଁକୁ ଦେଖି ଯେତେ କଷ୍ଟ ହେଲେ ବି ପୁଅମାନଙ୍କ ମୁହଁ ଦେଖି ସବୁ କଷ୍ଟ ଭୁଲି ଯାଇଥିଲେ। କିନ୍ତୁ ସେ ଏତିକିରେ ତାଙ୍କ କଷ୍ଟ ଯାଇନଥିଲା। ବିଧବା ମା ମୁହଁରେ ଟିକେ ଖୁସି ଦେବା ପାଇଁ ବଡ଼ ପୁଅ ବିଷ୍ଣୁ ପ୍ରଧାନ ନିଜର ଜନ୍ମ ମାଟିକି ଛାଡ଼ି ବାହାରିଲେ ଆନ୍ଧ୍ରପ୍ରଦେଶ। ସେଠାରେ ସେ ଘରକୁ ଫେରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆସିପାରିନଥିଲେ। ପୁଅର ଫେରିବା ବାଟକୁ ଚାହିଁ ମା ବାହୁନି ବାହୁନି କାନ୍ଦୁଥିଲା, କହୁଥିଲା, କେବେ ଫେରିବୁ ମୋ ଧନ, ତୋ ବିନା ମୋ ଘର ଅନ୍ଧାର। ଆଉ କହୁନାହାନ୍ତି କେତେ ଦୁଃଖ ଦେବୁରେ କାଳିଆ, ସବୁ ସହି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ମାର ଦୁଃଖକୁ ସହି ନପାରି ସାନ ପୁଅ ସନାତନ ପ୍ରଧାନ ବାହାରିଲା ବଡ଼ ଭାଇକି ଖୋଜିବା ପାଇଁ, କିନ୍ତୁ ଆଉ ସେ ବି ଘରକୁ ଫେରିଲା ନାହିଁ। ଏଠି ବିଧବା ମା ଦୁଇ ପୁଅ ଘରକୁ ନ ଫେରିବାରୁ ଦୁଃଖର ପାହାଡ଼ ଲଦି ହୋଇଗଲା। ବିଚରା ସରକାରଙ୍କ ପାଖରେ କରିଛନ୍ତି ଆକୁଳ ନିବେଦନ, ହେ ସରକାର, ମୋ ଦୁଇ ପୁଅଙ୍କୁ ତୁମେ ଫେରେଇ ଆଣ। ଯେଉଁଠାରେ ରାଜ୍ୟ ସରକାରଙ୍କ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ କାମ ମିଳିବା କଥା, କିନ୍ତୁ ଏଠାରେ ଯୋଜନା ସବୁ କାଗଜ କଲମରେ। କେତେ ଯେ ଓଡ଼ିଶାର ଭାଇ ଭଉଣୀ ଦାଦନ ଖଟିବାକୁ ଯାଇ ଅସୁବିଧାର ଶିକାର ହେଉଛନ୍ତି, କେବେ ଏ ଦାଦନର ଅନ୍ତ ହେବ ଦେଖିବାକୁ ବାକି ରହିଲା। କେଉଁଦିନ ବିଧବା ମହିଳାର ଦୁଇ ପୁଅକୁ ଫେରାଇ ଆଣିବାରେ ସକ୍ଷମ ହେଉଛନ୍ତି ପ୍ରଶାସନ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ହେଉଛି ସୁଦର ପ୍ରଧାନ, ଆଉ ପଞ୍ଚାୟତ ହେଉଛି ରାଇବୁଲୁ, ଗାଁ ନାଁ ହେଉଛି ହାଡ଼ଗରି। ପୁତୁରା ଘର ଅସୁବିଧା ବୋଲି ସେ ଓଡ଼ିଶା ବାହାରକୁ ଯାଇଥିଲା ଆଜ୍ଞା। ହେଉଛି ସେ ଆଉ ଫେରି ପାଇଲାନି, କେଉଁଠି ଆଜ୍ଞା ରହିଲା। ତାପରେ ମୋ ସାନ ପୁତୁରା ସନାତନ ତା ଭାଇକି ଖୋଜିବା ପାଇଁ ଗଲା, କିନ୍ତୁ ମୋ ପୁତୁରା ବି ଆଜ୍ଞା ସେପଟକୁ ଅଛି, ଘରକୁ ଫେରି ନାହାନ୍ତି ଆଜ୍ଞା। ସରକାରଙ୍କୁ ନିବେଦନ ହେଇ କହୁଛି ଯେ ମୋ ପୁତୁରା ଦୁଇଟାଙ୍କୁ କେମିତି ତା ମା ପାଖରେ ଆଣିକିନା ଛାଡ଼ି ଦିଅନ୍ତୁ।
ସ୍ଥାନୀୟ ଲୋକ ଆମେ ନଥିଲେ, ନାତି ଦୁଇଟାଙ୍କ ପଳେଇଲେ ବାହାରକୁ କାମ କରିକି ଗଲେ। କାମ କରି ଯଦି ଗଲେ ସେ ଆଉ ଫେରି ପାଇଲେନି। ତାଙ୍କ ହାତରେ ମୋବାଇଲ ନାହିଁ କି ପଇସା ନାହିଁ, କିଛି ନାହିଁ, ସେ ଫେରି ପାରୁନାହାନ୍ତି। ସେଇଠୁ ଆପଣଙ୍କ ଆନନ୍ଦ କରୁଛି ଆସୋସିଏସନ୍ ପାର୍ଟିକି ଆମ ପିଲାଟାକୁ ଭୁବନେଶ୍ୱର ଆଣିକି। ଜଙ୍ଗଲିଆ ଲୋକ, କେ ଟାଉନ୍ ବଜାର ଯାଇନୁ। ସେ ପିଲା ଦୁଇଟା ଆମର ଯାଇଛନ୍ତି। ସରକାରକୁ ଆବେଦନ କରୁଛୁ କିନ୍ତୁ ଏ ବାଗରେ ଛୁଆ ଦୁଇଟା ଆଣିଲେ ତାର ବାପ ନାହିଁ କି କେହି ନାହାନ୍ତି, ତା ମା ଅଛି ବିଧବା ଲୋକଟି। ଛୁଆ ଦୁଇଟାଙ୍କ ଆସିଲେ ତାର ଅସଖୁସିଟା ପରିବାରଟା ଉଠି ଆସିବ।
ମୋ ପରିଚୟ ପୁଟି ପ୍ରଧାନ, ଘର ଆଡ଼ଗରି, ପଞ୍ଚାୟତ ରାଇବୁଲ। ଚାହୁଁଛି ମୋ ପୁଅ ଯାଇଥିଲା ବାହାରକୁ, ସେ ଏବେ ମାସେ ଖଣ୍ଡେ ଆସିଲା ନାହିଁ। ସାନ ପୁଅଟା ପରେ ଗଲା ଖୋଜିବାକୁ, ସେ ଏବେ ଆସିଲା ନାହିଁ। ଆପଣ ଆଉ ମୋ ପାଖରେ କିଛି ନାହିଁ, ଆମ ଘରେ ରୋଷେଇ ନାହିଁ କି ବାସ ନାହିଁ, କିନ୍ତୁ ଆପଣମାନେ କିନ୍ତୁ ମୋ ଘରକୁ ଟିକେ ପହଞ୍ଚନ୍ତୁ ସାର୍, ମୋ ପୁଅ ଦୁଇଟାଙ୍କୁ। ମୁଁ ସରକାରକୁ ନିବନ୍ଧନ ହେଉଛି ମା ସାର୍, ମୋ ପୁଅକୁ ମୋ ପାଖରେ ପଇସା ପତ୍ର ନାହିଁ। ସେ ବଡ଼ ପୁଅଟା ଯାଇଥିଲା କାମକୁ, ସେ ଆସିପାରିଲେ ନା, ଯେମିତି ସାନ ପୁଅଟା ପରେ ଗଲା, ମାସେ ହେବ ସେ ଦୁଇଟା ଯାକ ଆସୁନାହାନ୍ତି। ଯେତେ ନିବେଦନ କଲି ସାର୍ ସରକାରକୁ, ମୋ ପୁଅକୁ କିନ୍ତୁ ଆମ ଘର ପାଖକୁ ଆଣନ୍ତୁ ହାଡ଼ଗରି।
ସଂଯୁକ୍ତା ପ୍ରଧାନ, ଗାଁ ହାଡ଼ଗରି, ରାଇବୁଲ ପଞ୍ଚାୟତ। ଆଉ ଦୁଇଟା ମୋ ପୁତୁରା, ବଡ଼ ପୁତୁରା ଗଲା କାମ କରି ଯେ ସିଏ ଆଉ ଫେରିନି ଘରକୁ, ମାସେ ହେଲାନି। ଆଉ ପୁଣି ସାନ ପୁତୁରା ଗଲା, ସିଏ ବି ଫେରିନି। ମା ବୁଢ଼ୀ ମାଟା ବିଧବା ମା, ସେ କ'ଣ କରିବ? ଦୁଇଟା ପିଲା ତାର, ସିଏ ଆଉ ଫେରି ନାହାନ୍ତି। ସରକାରକୁ ଏତିକି ଅନୁରୋଧ କରୁଛି ଯେ ମୋ ପୁତୁରା ଦୁଇଟାକୁ ଭଲରେ ଭଲରେ କେମିତି ଫେରେଇ ଦିଅନ୍ତୁ।